ଭିତରୁ ଯା ମଉସା, କବାଟ ଦିଅ ଭିତରୁ ଯା।
କେତେ ଦିନ ଅଛ ଆସିକି?
ଚିପୁନ।
ହେଲା, ଘର କୋଉଠି?
ଆମ ଘର ମୁଁ ରାୟଗଡ଼ା ମନ୍ଦିର ଛାଡ଼ନାଥ।
ହେଲା ହେଲା, ତମେ କଣ ଭିକ ମାଗୁଥିଲ?
ନାଇଁ ଆଜ୍ଞା, ଛାଡ଼ନାଥ କୋଶ୍ଚିନ୍ କଲେ ସାଇ ନାଇଁ ଛାଡ଼ିବେ।
ତମେ ଆପେ ଆପେ ଆସିଛ ନା ଧରିକି?
ଧରିକିନା ଆସିବି।
ଧରିକି ଆସନ୍ତି। କେବେ, କେତେ ଦିନ ହେଲାଣି?
ମଙ୍ଗଳବାର ଦିନ।
ମଙ୍ଗଳବାର। ନାଁଟା କହିବ?
ସାର୍, ମୁଁ ରାଜେନ୍ଦ୍ର ସାହୁ। ଏଇଟା ଆମର ଓଡ଼ିଶା ପତିତା ଉଦ୍ଧାର ସମିତି NGO। ତ ଆମର ଏଠିକି ମାନେ ଏଇଟା ହେଉଛି 100 ବେଡେଡ଼ ବେଗର ହୋମ୍। ତ ଏଠିକାର ସିଷ୍ଟମ୍ ହେଉଛି, ଆମେ ଲୋକମାନଙ୍କୁ ଆଣିକି, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଆମେ ଆଣି ଏଠି ରଖିବା ସହିତ ତାଙ୍କର ଖାଇବା ପିଇବା, ତାଙ୍କର ମେଡ଼ିକାଲ ବ୍ୟବସ୍ଥା ସବୁ କରିବାର ବ୍ୟବସ୍ଥା ଏଠି ଅଛି। ତ ଆମେ ସେମାନଙ୍କୁ ରେସ୍କ୍ୟୁ କରିକି ଫାଷ୍ଟ ଆଣୁଛେ, ମନ୍ଦିର ସାମ୍ନାରୁ ହଉ, ପ୍ଲାଟଫର୍ମରୁ ହଉ, ଯେଉଁଠି ସେମାନେ ଅଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ଆମେ ସେଠୁ ରେସ୍କ୍ୟୁ କରିକି ଆଣୁଛେ, ତାଙ୍କର ଏଠି ରହିବା ଖାଇବା ଦେଉଛେ। ତ ଆମର ଏଠିକାର ସିଷ୍ଟମ୍ ଅଛି କି ଯେଉଁମାନଙ୍କୁ ଆମେ ଆଣୁଛେ ଫାଷ୍ଟ ତାଙ୍କୁ ଫ୍ୟାମିଲି ଇଣ୍ଟିଗ୍ରେସନ୍ ବି କରାଉଛେ। ଯାହାର ଫ୍ୟାମିଲି ଅଛି କାଉନସେଲିଂ କରି ତାଙ୍କୁ ଆମେ ଫ୍ୟାମିଲିକୁ ପଠାଉଛେ। ତ ଆମର ବର୍ତ୍ତମାନ ସୁଦ୍ଧା ଆମ ଏଠୁ 200 ପ୍ରାୟ ଫ୍ୟାମିଲି ଇଣ୍ଟିଗ୍ରେସନ୍ ହେଇଗଲାଣି। ଫାଷ୍ଟ କଥା ହେଲା, ସେମାନେ ତାଙ୍କର ରାଇଟ୍ସ ନାହିଁ ଭିକ୍ଷାବୃତ୍ତି କରିବାର। ତ ତେଣୁ ଯେହେତୁ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ଆମର ସ୍କିମ୍ ଅଛି କି ଆମେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ଆମେ ତାଙ୍କୁ ଆଣିପାରିବା।
ତାଙ୍କ ଘର ଲୋକଙ୍କୁ ସୂଚନା ଦେଇପାରନ୍ତେ।
ଆଜ୍ଞା, ସେଇଟା ବି ଆମେ କରୁଛୁ। ଯେଉଁମାନେ କାଉନସେଲିଂ କରୁଛୁ, ଯାହାର ଫ୍ୟାମିଲି ରହୁଛନ୍ତି, ତ ତାଙ୍କ ଫ୍ୟାମିଲିକୁ ଡକେଇ ଆମେ ତାଙ୍କୁ କାଉନସେଲିଂ କରି ତାଙ୍କ ପାଖକୁ ପଠାଉଛୁ। ତ ନେକ୍ସଟ ଟାଇମ୍ ଆଉ ଭିକ୍ଷାବୃତ୍ତି ନ କରିବା ପାଇଁ ସେଥିପାଇଁ ବି ଆମେ ପରାମର୍ଶ ଦେଉଛୁ।
2 ଦିନ ଭିତରେ ପୁଣି ପଳେଇ ଯାଇଛନ୍ତି କାହିଁକି?
ସେଇଟା ପ୍ରୋବ୍ଲେମ୍ ହେଉଛି, କାହିଁକି ନା ତାଙ୍କ ଫ୍ୟାମିଲି ତାଙ୍କୁ ଖୋଜୁଛନ୍ତି ଆସି, ଯାହାର ବି ଘର ଦ୍ୱାର ଅଛି ସେ ଖୋଜୁଛନ୍ତି, ଯଦି ନ ପାଇଲେ ସେଇ ଜାଗାରେ ତ ଏଠିକି ଆସୁଛନ୍ତି, କଲେକ୍ଟର ଅଫିସ୍ ଯାଉଛନ୍ତି, ସେଠୁ ଲେଟର ନେଇକି ଆସୁଛନ୍ତି ଆଜ୍ଞା।
ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଦେବା କଥା।
ଆଜ୍ଞା।
କରିକି ଆସିବା କଥା।
ଆଜ୍ଞା।
ଆପଣ ଯେତେବେଳେ ଆସୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇକି ଯାଉଛି, ଆମେ ଏଇ ଜିନିଷ ପାଇଁ ନେଇଛୁ, ତାଙ୍କର ହଜବେଣ୍ଡ ଅଛି କି ଛୁଆ ପିଲା ଅଛନ୍ତି, ତାଙ୍କୁ ଜଣେଇଦେବା କଥା।
ଦେଖନ୍ତୁ, ଫାଷ୍ଟ କଥା ହେଲା ସେମାନେ ତାଙ୍କ ଆଡ୍ରେସ୍ ସେଠି କହୁନାହାନ୍ତି, ସଠିକ୍ ଭାବେ କହୁନାହାନ୍ତି। ଯେଉଁମାନେ ବି କହୁଛନ୍ତି, ଆମେ ତାକୁ ଏଠିକି ଫାଷ୍ଟ ଆଣିବୁ, କାହିଁକିନା ସେ ଯେହେତୁ ସେମାନେ ସେଠି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ ଏଠିକି ଆଣି ଆମେ ତାଙ୍କୁ କାଉନସେଲିଂ କରିବାର ଅଛି। କାଉନସେଲିଂ ପରେ ଆମେ ତାଙ୍କୁ ତାଙ୍କ ଘରକୁ ପଠାଉଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେ ଲୋକ କହୁଛନ୍ତି ଯେ ଜଣେ ପାମ୍ପଡ଼ ବିକାଳି କହୁଛନ୍ତି ମୋତେ ଜବରଦସ୍ତ ଭିକାରୀ ବୋଲି ନେଇ ଆସିଲେ, ମୁଁ ପାମ୍ପଡ଼ ବିକେ।
ନାଇଁ, ଆମ ପାଖରେ ଆପଣ ଯଦି କହିବେ, ଆମ ପାଖରେ ପ୍ରୁଫ୍ ଅଛି, ଆମେ ପ୍ରୁଫ୍ ଦେଖେଇ ବି ପାରିବୁ। ଯିଏ ଭିକ୍ଷା, ଆମେ ସେମିତି କେମିତି ଆମେ ନେଇପାରିବୁ? ମାନେ ଯାହାକୁ ନାହିଁ ତାକୁ ଉଠେଇ ପାରିବୁନି, ସେଇଟା ଆମର କିଛି ନାହିଁ। ତ ଯେଉଁମାନେ ବି ଭିକ୍ଷା କରୁଛନ୍ତି, ଆମ ପାଖରେ ପ୍ରୁଫ୍ ଅଛି, ଆମେ ଫଟୋ ସହ ଆଣୁଛୁ ତାଙ୍କୁ, ଆମେ ପ୍ରୁଫ୍ ଦେଖେଇ ପାରିବୁ।
କେବଳ ଭିକାରୀମାନେ ରହୁଛନ୍ତି ନା ନିରାଶ୍ରୟ ଲୋକମାନେ ବି ରହୁଛନ୍ତି?
ନିରାଶ୍ରୟ ଲୋକମାନେ ରହୁଛନ୍ତି, ଭିକ୍ଷା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନେ ବି ରହୁଛନ୍ତି।